ତେଲ ଲୁଣର ସଂସାର ଉପରେ ଦାଉ ସାଜିଲା ନିଆଁ। ଆଖି ଆଗରେ କିଛିଟା ମୁହୂର୍ତ୍ତରେ ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ତେବେ ଏଭଳି ଘଟଣା ଗୁଣିଗାରେଡ଼ି ଦ୍ୱାରା ପ୍ରେରିତ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ଖୋଲା ଆକାଶ ତଳେ ବିତୁଛି ଅଗ୍ନି ବିପନ୍ନଙ୍କ ଜୀବନ। ବୌଦ୍ଧ ଜିଲ୍ଲା ସଦର ବ୍ଲକର ଟିକରପଡ଼ା ପଞ୍ଚାୟତ ଅନ୍ତର୍ଗତ ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ ଗୁଡ଼ିଆଳି ଇଚ୍ଛାପୁର। ଏ ଗ୍ରାମର ଏକ ଗରିବ ପରିବାର ରହୁଥିବା ନଟା ଛପର ଘରେ ଗତ 19 ତାରିଖ ଦିନ କେହି ଜଣେ ବ୍ୟକ୍ତି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ନିଆଁକୁ ଗ୍ରାମବାସୀ ମିଶି ଲିଭାଇବା ସମୟରେ ପୁଣି ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ସୁରେନ୍ଦ୍ରଙ୍କ ମା ଶାନ୍ତିଦୀପଙ୍କ ଘରେ ନିଆଁ ଲାଗିଥିଲା। ସେ ନିଆଁକୁ ମଧ୍ୟ ଗ୍ରାମବାସୀ ଆୟତ୍ତ କରିବା ସମୟରେ ପୁଣି ସୁରେନ୍ଦ୍ରଙ୍କ ଘରେ ଅଗ୍ନିକାଣ୍ଡ ଘଟି ସବୁକିଛି ଜଳିଯାଇଥିଲା। ଘରେ ସୁରେନ୍ଦ୍ର ଦେବ ନିଜ ପାଞ୍ଚ ପ୍ରାଣୀର ପରିବାର ସହିତ ରହୁଥିବା ବେଳେ ଅଗ୍ନିକାଣ୍ଡରେ ପରିବାର ସମସ୍ତ ସଦସ୍ୟ ବଞ୍ଚି ଯାଇଥିଲେ ମଧ୍ୟ ତାଙ୍କର ସମସ୍ତ ଖାଦ୍ୟ, ପୋଷାକ, ଟଙ୍କା, ଘରର ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଅଭାବନୀୟ ଘଟଣା ଘଟିବା ପରେ ବର୍ତ୍ତମାନ ସୁରେନ୍ଦ୍ର ତାଙ୍କ ମାଙ୍କ ପରିବାର ଅତ୍ୟନ୍ତ କଷ୍ଟରେ ଖୋଲା ଆକାଶ ତଳେ କିମ୍ବା କାହାର ଅନ୍ୟ କାହା ଘରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ତେବେ ଏହି ଘଟଣା ପରେ ବାରମ୍ବାର ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ସହିତ ପରିବାର ଲୋକେ ପୂଜା ସାମଗ୍ରୀ ଦେଖିବାରୁ ଏହା କୌଣସି ଗୁଣିଗାରେଡ଼ି ଦ୍ୱାରା ପ୍ରେରିତ ହୋଇଥିବା ଆଶଙ୍କା କରିଛନ୍ତି। ତେବେ ତୁରନ୍ତ ଏହି ଅଗ୍ନି ବିପନ୍ନ ସୁରେନ୍ଦ୍ରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପଟେ ଇଚ୍ଛାପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଏହି ଅଞ୍ଚଳରେ ଆଜି ବି ଖଟିଆ ରୋଗୀଙ୍କୁ ବୋହି ଚିକିତ୍ସାଳୟ ନେଉଛନ୍ତି ଲୋକେ। ଫଳରେ ସୁରେନ୍ଦ୍ରଙ୍କ ଭଳି ବିଭିନ୍ନ ସ୍ଥାନରେ ଘଟୁଥିବା ଅଗ୍ନିକାଣ୍ଡ ସମୟରେ ଉପଯୁକ୍ତ ସମୟରେ ଦମକଳ ବାହିନୀ ପହଞ୍ଚିବାରେ ବିଳମ୍ବ ଘଟିଥିବା ସୂଚନା ମିଳିଛି।
ଆଉ ଆମର ହେଇଗଲାଣି ମାନେ ମାସେ ଆସପାସ ହେଇଗଲାନ, ଆମର ଘରକେ ପଥର ବା ପଥର ପୁତୁରା ମାରୁଥିଲା। ଆଉ ଏବେ 2-3 ଦିନ ତଳେ ଆମ ଘର ନିଆଁ ଲଗେଇ ଦେଇଛି ଘର ପଛଆଡ଼େ। ଆମେ ତାକୁ ଦେଖିଲୁ ଆଉ ତା ମାନେ ଦିନେ ଛାଡ଼ିକି ଆମ ଘର ପଛଆଡ଼େ ଫିର୍ ଆସିକି ସିଏ କ'ଣ ବେତ ଏମିତି ଆମର ଯେଉଁ ପୂଜା ସାମଗ୍ରୀ ନେଇକି ସେପଟେ କ'ଣ କରୁଥିଲା। ତାଙ୍କ ଆଉ ଆମେ କ'ଣ କରିବୁ ଏବେ? ଆମର ପାଖରେ ଘର ନାହିଁ, ନା ବିଜୁଳି ନାହିଁ, ନା ଖାଇବା ପାଇଁ କିଛି ନାହିଁ। ଏବେ ଆମେ କେଉଁ ସାହାରାରେ ବଞ୍ଚିବୁ? ସେଥିଲାଗି ଆମେ ସରକାରକୁ ଏତେ ଅନୁରୋଧ କରୁଛୁ କି ଆମ ଲାଗି କିଛି ସହାୟତା ଦେବେ ଆଉ କିଛି ଆମକୁ ସହଯୋଗ କରିବେ। ଆମର ଟଙ୍କା ପଇସା ଯାହା ଥିଲା ତ ସବୁ ପଳେଇଲା। ଏବେ ଯେମିତି ଆମେ ଖଣ୍ଡେ ଖଣ୍ଡେ ଡ୍ରେସ୍ରେ ଅଛୁ, ଖଣ୍ଡେ ଖଣ୍ଡେ ଡ୍ରେସ୍ରେ ଏକା ଅଛୁ। ଆମର ଘରେ ନା ଚାଉଳ ଅଛି ନା କିଛି ଅଛି। ଯାହା ଥିଲା ସବୁ ପୋଡ଼ିଗଲା। ଆମ ଟଙ୍କା ପଇସା ଯାହା ଥିଲା ସବୁ ପୋଡ଼ିଗଲା। ଖାଇବା ଲାଗି ଆମର ସରକାର ଯାହା ଦେଇଥିଲେ ସେସବୁ ବି ନାହିଁ, ଖତମ ହେଇଗଲାଣି।
ମାସେ ତକ ପଥର ମାଇଲା। ମାସେରୁ ପଥର ମାରି ମାରି ଗଲା। କେତେ ଦିନ ଭିତରେ ଘରେ ଫେନ୍ ହେନ୍ତି ହେଇଗଲା। ହେଲା ଯେମିତି ଆମେ ତାହାକେ ପଛପଟେ ଦେଖୁ, ପଛପଟେ ଦେଖିନୁ ଯେମିତି ସିଏ ନିଆଁ ଲଗେଇ ଦେଇକିରି ପଲେଇଗଲା, ଧରି ନାଇଁ ପାରନୁ। ଆମର ଏଇଗିଡ଼ି ଲୁଗାପଟା ସହ ଧାନ ଚାଉଳ ସବୁ ପୁଡ଼ିଲା। ଆମର ଏଇଗିଡ଼ି ଖଣ୍ଡେ ଖଣ୍ଡେ ଯେନ୍ ପିନ୍ଧିଛୁ ଏତିକି ନ ଟଙ୍କା ପଇସା ବି ସବୁ ପୋଡ଼ିଗଲା। ଜାଣେ ଆଜ୍ଞା, ଗୁନି ଗାରେଡ଼ି କରିଥିଲା କି କାଣା କରିଥିଲା କହି ନାଇଁ ପାରୁ ତାହାକେ ଆମେ।